ସାର୍, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ କେମିତି ପ୍ରଭାବ ରହିବ ଭଦ୍ରକ ସେଗମେଣ୍ଟରେ?
ସାରା ଓଡ଼ିଶାରେ ତାର ପ୍ରଭାବ। ରାହୁଲ ଗାନ୍ଧୀ ଯେତେ ଥର ବି ଆସିଛନ୍ତି, ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିଛି। ଏବଂ ଏଇଟା ଲାଷ୍ଟ ଡେ ଆଜି, ଯେଉଁଟା ନିର୍ବାଚନ ଶେଷ କ୍ୟାମ୍ପେନ୍ ଯେଉଁଟା ହେବାକୁ ଯାଉଛି। ଆଜି ରାହୁଲ ଗାନ୍ଧୀ ଆସି ଭଦ୍ରକ ମାଟିରେ ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ଏବଂ ଅନ୍ତ ସେଠି ଯିଏ ଅଛନ୍ତି ଆମର ଲୋକସଭା ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଏଠୁ ଜୟଯୁକ୍ତ ହେଇକି ଯିବେ। ବାଲେଶ୍ୱର ମଧ୍ୟ ସେଇ ଅବସ୍ଥା। କାଲି ଖଡ଼ଗେଜୀ ଆସିଥିଲେ, ଆଜି ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ପଡ଼ିବ। ଶ୍ରୀକାନ୍ତ ଜେନାଙ୍କର ସମେତ ଯେତେ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ସମସ୍ତେ ଜିତିକି ଯିବେ। କାରଣ ସମସ୍ତେ ଜାଣିସାରିଲେଣି, ଏ 24 ବର୍ଷରେ ସରକାର, ନବୀନ ପଟ୍ଟନାୟକ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସରକାର। ଯେ ଚିଟ୍ଫଣ୍ଡ ସ୍କାମ୍ରେ ପଡ଼ିଛନ୍ତି, ଯେଉଁମାନେ ମାଇନ୍ସ ସ୍କାମ୍ରେ ପଡ଼ିଛନ୍ତି, ଯେଉଁମାନେ ଜମି ଦୁର୍ନୀତିରେ ପଡ଼ିଛନ୍ତି, ଯେଉଁମାନେ ବିଦ୍ୟୁତ ସ୍କାମ୍ରେ ପଡ଼ିଛନ୍ତି, ଏମାନଙ୍କୁ କେବେ ବି ଲୋକେ ଗ୍ରହଣ କରିବେ ନାହିଁ। ଗୋଟେ ପରିବର୍ତ୍ତନ ସ୍ୱର ଚାଲିଛି। ମୁଁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ଆଜି ପହଞ୍ଚିଛି ଏଠିକି। ତେଣୁ ମୁଁ ଦେଖିଛି ଆଗରେ ନା ବିଜେପି ନା ବିଜେଡ଼ି ଦୁଇ ଜଣ ମିଶିକିରି ଥିଲେ, ଅନଡିକ୍ଲେୟାର ଆଲାଏନ୍ସ। ସେମାନେ ସବୁବେଳେ ମିଶିକିରି ଅଛନ୍ତି ନିଜର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କିଛି କରୁନାହାନ୍ତି। ସେଥିପାଇଁ ଓଡ଼ିଶାବାସୀ ଜାଣିସାରିଲେଣି, ଯେମିତି ୱେଷ୍ଟବେଙ୍ଗଲରେ ସରକାର 24 ବର୍ଷର ପତନ ହେଲା, ଏଇଥର ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକର 24 ବର୍ଷ ଶାସନ ପତନ ହେବ ଏବଂ ନା ପଦ୍ମ ଫୁଟିବ ନା ଶଙ୍ଖ ବାଜିବ, ଏଥର ହାତ ହିଁ ହାତ ଚାରିଆଡ଼େ।
ସାର୍, କେତେ ସିଟ୍ ଆସିବ ବୋଲି ଆକଳନ କରିଛନ୍ତି ଓଡ଼ିଶାରେ?
ଧନ୍ୟବାଦ। ଏଇ ଚାପ୍ଟରଟା ସରୁ, ଲାଷ୍ଟ ଚାପ୍ଟରଟା ସରିଲା ପରେ ମୁଁ କହିବି। ମୁଁ ତ ଆଗରୁ କହିଛି 9ରୁ 90 ହେବ ବୋଲି, ଆଗରୁ ଆମେ ଘୋଷଣା କରୁଛୁ ସେଟା। ଆମେ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛୁ, ସେଥିପାଇଁ ଆମେ ଏଇ ଲାଷ୍ଟ ଫେଜ୍ଟା ସରିଲା ପରେ ଜଣାପଡ଼ିବ। ବାକି 10-12 MP seat ଯେଉଁଟା ଆମେ କାଲକୁଲେଟ୍ କରିଥିଲୁ, ସେ ହିସାବରେ ଚାଲିଛି।